ଏମିତି ଚାଲିଛି ଡିଏମ୍ଏଫ୍ ପାଣ୍ଠିରେ ବିକାଶ। 5 ବର୍ଷ ପରେ ବି ସରୁନି ଶବଦାହ ଗୃହ ନିର୍ମାଣ। ଏ ହେଉଛି ମାତ୍ର କିଛି ଦିନ ତଳର ଦୃଶ୍ୟ। ଶବଦାହ ପାଇଁ କାଠ ନ ମିଳିବାରୁ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଟି ଶବ ରଖି ଧାରଣାରେ ବସିଥିଲେ ସୁନ୍ଦରଗଡ଼ ବାସିନ୍ଦା। ନିର୍ମାଣର 5 ବର୍ଷ ପରେ ବି ସୁନ୍ଦରଗଡ଼ ଏବଂ ବଣାଇରେ କାଠ ଓ ବିଦ୍ୟୁତ୍ ଚାଳିତ ଶବଦାହ ଗୃହ କାର୍ଯ୍ୟକ୍ଷମ ହୋଇପାରୁନି। ଏଯାଏଁ ବିଦ୍ୟୁତ୍, ପାଣି ଓ ଚୁଲା କାମ ବାକି ରହିଛି। ବର୍ଷା ଯୋଗୁଁ ଶବବାହକ ଯନ୍ତ୍ର ଓ ଚିମିନିରେ କଳଙ୍କି ଲାଗିଗଲାଣି।
ବର୍ତ୍ତମାନ କାମ ସରିବା ପରେ ବି ହ୍ୟାଣ୍ଡ ଓଭର ହେଇନାହିଁ ଏଟାକୁ। ଆଉ ଏହାର ବିଭିନ୍ନ ଯନ୍ତ୍ରାଂଶ ଦେଖିବେ, ଏହାର ଖୋଲିକି ନେଇ ସାରିଲାଣି, ଚୋରି ହେଇସାରିଲାଣି। ଆଉ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ା ଖରାପ ହେଇଗଲାଣି। ଆପଣ ଦେଖିପାରୁଥିବେ, ଚିମ୍ନିର ତାର ସବୁ ଛିଣ୍ଡିଗଲାଣି। ଚିମ୍ନି ତଳୁ ମାନେ ସେ ଜଙ୍କ ଲାଗିଗଲାଣି ସେଥିରେ। ଆଉ ମାନେ ଦୁର୍ଭାଗ୍ୟଜନକ ଯେ ଆଜ୍ଞା, ଏତେ ପଇସା ଖର୍ଚ୍ଚ କଲା ପରେ ବି ମାନେ କାର୍ଯ୍ୟକ୍ଷମ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ସେଠି ବି ଯାହା ବିଲ୍ଡିଂ ଅଛି, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଟା ବି ଅଲରେଡ଼ି କ୍ଷୟକ୍ଷତି ହେଲାଣି, ତାର ମେଣ୍ଟେନାନ୍ସ ବି ହେଇପାରୁନି। ଏବଂ ବଡ଼ ଦୁଃଖର କଥା, ସେଟା ବୋଧେ ଏଇ ଡିଏମ୍ଏଫ୍ ଏବଂ ପ୍ରଶାସନିକ ଅଧିକାରୀ ଏବଂ କିଛି ଖଳ ପ୍ରକୃତିର ଲୋକଙ୍କର ପକେଟକୁ ବୋଧେ ପଇସାଟା ଯାଉଛି। ସେ ପଇସା ବୋଧେ ଲୋକଙ୍କ ପାଇଁ କାମ କାର୍ଯ୍ୟକାରୀ ହେଇପାରୁନି।
2021ରେ କାଠ ଓ ବିଦ୍ୟୁତ୍ ଚାଳିତ ଶବଦାହ ଗୃହ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହାର ନିର୍ମାଣ ଓ ପରିଚାଳନା ପାଇଁ 11,82,38,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। 2021ରେ କାମ ଆରମ୍ଭ କରି 2023 ମେ ସୁଦ୍ଧା ସାରିବାକୁ ସମୟ ଧାର୍ଯ୍ୟ କରିଥିଲେ ସରକାର। ହେଲେ ଏବେ ଯାଏ ଖାଲି କୋଠାକୁ ଛାଡ଼ିଦେଲେ ଆଉ କିଛି ହୋଇନାହିଁ। 2024 ଅକ୍ଟୋବରରେ ଠିକା ସଂସ୍ଥା ହାତରୁ ପ୍ରକଳ୍ପ ଦାୟିତ୍ୱ ଜିଲ୍ଲା ଖଣିଜ ପ୍ରତିଷ୍ଠାନକୁ ହସ୍ତାନ୍ତର ହୋଇଛି। ତଥାପି କାମ ଆଗେଇ ପାରୁନି।
ଆସିକିରି 25 ହେଲାଣି, ସେ କମ୍ପ୍ଲିଟ୍ କ'ଣ ହେବ? ଯାହା ହେଇଥିଲା ସେଥିରୁ ବି ସେ ଖରାପ ହେଇ ବସିଲାଣି। ସେ ଟାୱାରଟା, ଟାୱାର ହଲୁଛି, ଟାୱାର କେତେବେଳେ ପଡ଼ିଯିବ। ତାପରେ କାଠର ଅଭାବ, ଯାହା ବି ଅଭାବ, ସୁବିଧା ଅସୁବିଧା ଚାଲି ରହିଛି। ସୁନ୍ଦରଗଡ଼ରେ କେତେ ଦିନ ଏସବୁ ଲାଗି ରହିବ କେଜାଣି। ଏଇଟା ଯାହା ଲାଗୁଛି ଡିଏମ୍ଏଫ୍ ପଇସାରେ ଠିକାଦାର ପୋଷା ସବୁ କାମ ଚାଲିଛି।
ଶବଦାହ ଗୃହ ପରିଚାଳନା ଦାୟିତ୍ୱ ବି କାହାକୁ ଦିଆଯାଇନି, ଯାହା ପ୍ରକଳ୍ପ ଖତ ଖାଇବା ଆଶଙ୍କା ବଢ଼ାଉଛି। ଅନ୍ୟପଟେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଡିଏମ୍ଏଫ୍ ସିଇଓ।
ଦୀର୍ଘ 5 ବର୍ଷ ହେଇଗଲା, ବିଦ୍ୟୁତ ଚାଳିତ ଶବଦାହ ଗୃହ କାମ ଚାଲୁଛି ଯେ ଶେଷ ହେବାର ନାଁ ନେଉନାହିଁ। ଏଭଳି କିଛି ଅଭିଯୋଗ ନେଇକି ଆମେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଡିଏମ୍ଏଫ୍ ସିଓଙ୍କୁ ଭେଟିଥିଲୁ। ହେଲେ ସେମାନେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।